ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତି ମୁକ୍ତିକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ନୂଆ ନୂଆ ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ମିଳିଥାଏ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଶୀଘ୍ର ଶୀଘ୍ର ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ଆଲୋକ ନାମରେ ଜଣେ ଗରିବ ବ୍ୟକ୍ତି ଗୋଟିଏ ଛୋଟିଆ ଗ୍ରାମରେ ବାସ କରୁଥିଲା। ତାର କଠିନ ପରିଶ୍ରମ ବଦଳରେ ଲୋକମାନେ ତାକୁ ଉଚିତ ପାରିଶ୍ରମିକ ଦିଅନ୍ତି ନାହିଁ। ସେ ଗ୍ରାମ ଛାଡ଼ି ଅନ୍ୟ ଏକ ନଗରରେ କାମ କରିବ ବୋଲି ନିଷ୍ପତ୍ତି ନେଲା। ନିଜର ସାମାନ ଧରି ଗ୍ରାମ ଛାଡ଼ି ପ୍ରଥମ ଥର ପାଇଁ ନଗର ଆଡ଼କୁ ଯାତ୍ରା କରିବାକୁ ଲାଗିଲା। କିଛି ବାଟ ଯିବା ପରେ ସେ ଦେଖିଲା, ଜଣେ ପଣ୍ଡିତ ସଡ଼କ ପାର୍ଶ୍ୱରେ ଗୋଟିଏ ଗଛ ତଳେ ବସି ଲୋକମାନଙ୍କର ଭବିଷ୍ୟ କହୁଛନ୍ତି। ଲୋକମାନେ ମଧ୍ୟ ନିଜ ନିଜର ଭବିଷ୍ୟ ଜାଣିବା ପାଇଁ ଜଣକ ପରେ ଜଣେ ନିଜର ହାତ ପଣ୍ଡିତଙ୍କୁ ଦେଖାଉଛନ୍ତି। ଆଲୋକ ଭାବିଲା, ମୁଁ ବି ଯାଇ ମୋର ଭବିଷ୍ୟ ବିଷୟରେ ପଣ୍ଡିତଙ୍କୁ ପଚାରିବି। କ'ଣ ମୋର ଦିନଗୁଡ଼ିକ ଏଇଭଳି କଷ୍ଟରେ କଟୁଥିବ ନା ଆଗକୁ ମୋ ଭାଗ୍ୟରେ କିଛି ସୁଖ ଅଛି? ଏହା ବିଚାର କରି ଆଲୋକ ପଣ୍ଡିତଙ୍କ ପାଖରେ ପହଞ୍ଚିଲା। ଆଲୋକକୁ ନିଜ ପାଖକୁ ଆସିବାର ଦେଖି ପଣ୍ଡିତ ଭାବିଲେ, ଆଜି ମୋର ସବୁଠାରୁ ଭଲ ଦିନ। ଏ ବ୍ୟକ୍ତି ଏତେ ସରଳ ଜଣାପଡ଼ୁଛି, ଲାଗୁଛି ଗାଁରୁ ଆସିଛି। ୟାକୁ ଚୁନା ଲଗାଇବା ସହଜ ହେବ। ଆଜି ୟା ପାଖରୁ କିଛି ଅର୍ଥ ରୋଜଗାର କରିନେବି। ସେ ଆଲୋକର ହାତକୁ ଦେଖି ବଡ଼ ପାଟି କରି କହିବାକୁ ଲାଗିଲେ, ରାମ ରାମ ରାମ, ଘୋର ଅନର୍ଥ। ଶନିର ମହାଦଶା, କେତୁର ଅନ୍ତର୍ଦଶା, ରାହୁ ବକ୍ର ଦୃଷ୍ଟିରେ ସୂର୍ଯ୍ୟକୁ ଦେଖୁଛି, ମଙ୍ଗଳ ତ ଅବାଟରେ ଯାଉଛି। ଆରେ ଏ କ'ଣ? ଚନ୍ଦ୍ର ଉପରେ ତ ଗ୍ରହଣ ଲାଗିଛି, ପୁଣି ବୁଧ ସିଏ ତ କ୍ରୋଧରେ ବସିଛି। କେବଳ ରାମ ହିଁ ତୁମକୁ ବଞ୍ଚେଇ ପାରିବେ। ଆପଣଙ୍କର ମୁଖ୍ୟ ରାଶି ମହାବିନାଶକ ରୂପ ଧାରଣ କରିଛି ଏବଂ ଶନିଙ୍କର 7.5 ଦଶା ମଧ୍ୟ ଚାଲୁଛି। ପଣ୍ଡିତ ରେଡ଼ିଓ ଭଳି ବାଜି ଚାଲୁଥିଲେ, ରହିବାର ନାମ ନେଉନଥିଲେ। ତାଙ୍କ ପାଖରେ ଯାହା ବି ଜ୍ୟୋତିଷର ଜ୍ଞାନ ଥିଲା ଆଉ ଯାହା ନଥିଲା, ସବୁ ଉଡ଼ାଚଢ଼ା ଗପ ଗପିବାକୁ ଲାଗିଲେ। ଆଉ ଭାବିଲେ, ଆଜି ଏ ଗରାଖକୁ ନିଶ୍ଚିନ୍ତ ଫସେଇବି। ପଣ୍ଡିତଙ୍କ ମୁଖରୁ ଏସବୁ କଥା ଶୁଣି ଆଲୋକ ମନ ଦୁଃଖରେ କହିଲା, ପଣ୍ଡିତ ମହାରାଜ, ଏପରି କୁହନ୍ତୁ ନାହିଁ। ଏଥିରୁ ମୁକ୍ତି ପାଇବା ପାଇଁ କୌଣସି ଉପାୟ ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଥିବ। କୃପା କରି ମୋ ଉପରେ ଦୟା କରନ୍ତୁ। ପଣ୍ଡିତ କହିଲେ, ଏମିତିରେ ତ ତୁମର କିଛି ହେଇପାରିବ ନାହିଁ। 1100 ଟଙ୍କା ବାହାର କର, ଗୋଟିଏ ପୂଜା କରିଦେବା, ସବୁକିଛି ଠିକ୍ ହେଇଯିବ। ଆଲୋକ ମନ ଦୁଃଖରେ କାନ୍ଦି କାନ୍ଦି କହିଲା, ପଣ୍ଡିତ ମହାରାଜ, ମୁଁ ଭଗବାନଙ୍କର ରାଣ ଖାଇ କହୁଛି, ମୋ ପାଖରେ 1100 ଟଙ୍କା ନାହିଁ। ପଣ୍ଡିତ କହିଲେ, ଆଉ ଗୋଟେ ଥର ତୁମ ହାତ ଦେଖାଇଲ। ହାତ ଦେଖି କହିଲେ, ଲାଗୁଛି ଚନ୍ଦ୍ର ଉପରୁ ଗ୍ରହଣ ଛାଡ଼ି ଛାଡ଼ି ଯାଉଛି। ଗୋଟେ କାମ କର, 500 ଟଙ୍କା ବାହାର କର, ଗୋଟିଏ ପୂଜା କରିଦେବା, ସବୁକିଛି ଠିକ୍ ହେଇଯିବ। ଆଲୋକ କହିଲା, ପଣ୍ଡିତ ମହାରାଜ, ଭଗବାନଙ୍କର ରାଣ, ମୋ ପାଖରେ 500 ଟଙ୍କା ବି ନାହିଁ। ପଣ୍ଡିତଙ୍କୁ ଲାଗିଲା ଗ୍ରାହକ ପଳେଇ ନ ଯାଉ, ଏତେ ଲୋଭ କରିବା ବି ଠିକ୍ ନୁହେଁ। ପଣ୍ଡିତ କହିଲେ, ଗୋଟେ କାମ କର, ତୁମେ ତୁମର ହାତ ମୋତେ ଆଉଥରେ ଦେଖାଅ ତ, ଲାଗୁଛି ହାତର କିଛି ଭାଗ ମୁଁ ଦେଖିନାହିଁ। ହାତ ଦେଖି କହିଲେ, ଲାଗୁଛି ସୂର୍ଯ୍ୟଙ୍କର ଡିଗ୍ରୀ କିଛି ମାତ୍ରାରେ ବଢ଼ିଗଲାଣି, ଆଉ ତୁମର ମୁଖ୍ୟ ରାଶି ଏହି ଅଳ୍ପ ଦିନ ଭିତରେ ଠିକ୍ ହେଇଗଲା ଭଳି ଲାଗୁଛି। ଗୋଟେ କାମ କର, 100 ଟଙ୍କା ବାହାର କର, ଗୋଟିଏ ପୂଜା କରିଦେବା, ସବୁକିଛି ଠିକ୍ ହେଇଯିବ। ଆଲୋକ ମନ ଦୁଃଖରେ କହିଲା, ପଣ୍ଡିତ ମହାରାଜ, ଭଗବାନଙ୍କର ରାଣ, ମୋ ପାଖରେ 100 ଟଙ୍କା ବି ନାହିଁ। ଏଥର ପଣ୍ଡିତଙ୍କୁ ଝଟକା ଲାଗିଲା। ସେ ରାଗରେ ଆସି କହିଲେ, ଏସବୁ ଠିକ୍ ନୁହେଁ ବତ୍ସ, ଦେଖାଅ, ଆଉଥରେ ହାତ ଦେଖାଅ। ସେ ରାଗରେ ଆସି ଆଉଥରେ ଆଲୋକର ହାତ ଦେଖିବାକୁ ଲାଗିଲେ ଏବଂ କହିଲେ, ଏବେ ସବୁ ଠିକ୍ ଲାଗୁଛି, କେବଳ ରାହୁ, କେତୁ ଆଉ ଶନିଙ୍କ ମଧ୍ୟରେ ଟିକେ ବିବାଦ ଦେଖାଯାଉଛି। ତୁମେ ଏତେ ଦୂରରୁ ଆସିଛ, ତୁମର ସାହାଯ୍ୟ ତ କରିବାକୁ ପଡ଼ିବ। ଚାଲ, ବିଳମ୍ବ ନ କରି 11 ଟଙ୍କା ବାହାର କର, ଗୋଟେ ପୂଜା କରିଦେବା, ସବୁକିଛି ଠିକ୍ ହେଇଯିବ। ଆଲୋକ ପୂର୍ବ ଭଳି ମନ ଦୁଃଖରେ କହିଲା, ପଣ୍ଡିତ ମହାରାଜ, ଭଗବାନଙ୍କର ରାଣ, ମୋ ପାଖରେ 11 ଟଙ୍କା ବି ନାହିଁ। ଏଥର ପଣ୍ଡିତ ରାଗରେ ଜଳିବାକୁ ଲାଗିଲେ, କାହିଁକିନା ସେ କିଛି ଅର୍ଥ ରୋଜଗାର କରିବା ଆଶାରେ ଆଲୋକକୁ ତାଙ୍କର ବହୁତ ସମୟ ଦେଇସାରିଥିଲେ। ସେ ବଡ଼ ପାଟି କରି କହିଲେ, ଆରେ ତୁମେ ମଣିଷ ନା ହାଫ୍ ପ୍ୟାଣ୍ଟ? ଚାଲ ଛାଡ଼, ଆଉଥରେ ହାତ ଦେଖାଅ। ଏହା କହି ସେ ଆଲୋକର ହାତକୁ ନିଜେ ଟାଣି ଆଣି ଦେଖିବାକୁ ଲାଗିଲେ ଏବଂ କହିଲେ, କାହା ପାଇଁ କିଛି ନ କଲେ ଚଳିବ, କିନ୍ତୁ ଶନିଙ୍କ ପାଇଁ ତ କିଛି କରିବାକୁ ପଡ଼ିବ। ଚାଲ, 2 ଟଙ୍କା ବାହାର କର, ଗୋଟିଏ ପୂଜା କରିଦେବା, ସବୁକିଛି ଠିକ୍ ହେଇଯିବ। ଆଲୋକ କହିଲା, ପଣ୍ଡିତ ମହାରାଜ, ଭଗବାନଙ୍କର ରାଣ ଖାଇ କହୁଛି, ମୋ ପାଖରେ 2 ଟଙ୍କା ବି ନାହିଁ। ଏଥର ପଣ୍ଡିତ ଆଶ୍ଚର୍ଯ୍ୟର ସହିତ ଆଲୋକକୁ ଚାହିଁ ରହିଲେ।
କିଛି ସମୟ ପରେ ସେ କହିଲେ, ତୁମ ପାଖରେ 2 ଟଙ୍କା ବି ନାହିଁ? ନାହିଁ ମହାରାଜ। ଏଥର ପଣ୍ଡିତ ଗୋଟିଏ ଦୀର୍ଘ ନିଶ୍ୱାସ ମାରିଲେ ଏବଂ କହିଲେ, ଯାଅ ବତ୍ସ, ନିଶ୍ଚିନ୍ତରେ ଯାଅ। ଶନିଙ୍କୁ ତୁମ ଭାଗ୍ୟରେ ପ୍ରବେଶ କରିବାକୁ ଦିଅ। ଯାହା ପାଖରେ 2 ଟଙ୍କା ବି ନାହିଁ, ମୁଁ ବି ଦେଖିବି ଶନି ତାର କ'ଣ କ୍ଷତି କରିବ। ଯାଅ ବତ୍ସ, ଏଥର ନିଶ୍ଚିନ୍ତରେ ଯାଅ। ଏହାପରେ ଆଲୋକ ନଗରକୁ ନ ଯାଇ ପୁନଃ ନିଜ ଗାଁକୁ ଫେରି ଆସିଲା। ଆପଣମାନଙ୍କୁ ମୋର ଏ ଛୋଟିଆ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ନମସ୍କାର।